କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଭଲ ପାଇବା ବିଷୟରେ ମୁଁ ବେଶୀ କିଛି ଜାଣିନାହିଁ, କିନ୍ତୁ ଯେବେ ତୁମେ ମୋ ସାମ୍ନାକୁ ଆସିଯାଅ ମୋର ଖୋଜିବା ବନ୍ଦ ହୋଇଯାଏ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଏକ ନୂଆ କାହାଣୀକୁ ନେଇ। ଏ କାହାଣୀ ହେଉଛି ତିନି ଜଣ କଲେଜ ସାଙ୍ଗଙ୍କର। ଏ କାହାଣୀ ବେଶୀ ପୁରୁଣା ନୁହେଁ, ଏଇ ନିକଟର। ଏଇ ସାଙ୍ଗମାନଙ୍କର ଫାର୍ଷ୍ଟ ଇୟରରେ ଏକ ଗ୍ରୁପ୍ ବନିଯାଇଥିଲା। କଲେଜରେ ସମସ୍ତେ କହୁଥିଲେ କି ଜୀବନରେ ଯଦି ଦୋସ୍ତି ହେବ କି ବନ୍ଧୁତ୍ୱ ସୃଷ୍ଟି ହେବ, ଏଇମାନଙ୍କ ପରି ହେବା ଉଚିତ। ତିନି ଜଣ ଏପରି ସାଙ୍ଗ ଥିଲେ ଯାହାକୁ ସର୍ବୋତ୍ତମରୁ ସର୍ବୋତ୍ତମ କୁହାଯାଇପାରେ। ଏମାନଙ୍କ ନାମ ଥିଲା ଜିତେନ୍ଦ୍ର, ଲଳିତ ଏବଂ ଶୁଭଲକ୍ଷ୍ମୀ। ଲଳିତକୁ ଜଣାଥିଲା କି ତାର ଯେଉଁ ସାଙ୍ଗ ଥିଲେ ଜିତେନ୍ଦ୍ର ଆଉ ଶୁଭଲକ୍ଷ୍ମୀ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ, କିନ୍ତୁ ଦୁଇ ଜଣ ପରସ୍ପରକୁ କହିପାରୁନଥିଲେ। ଲଳିତ ଚେଷ୍ଟା କଲା ଦୁଇ ଜଣଙ୍କୁ ପରସ୍ପର ସହ ସାମ୍ନାସାମ୍ନି କଥା କରାଇବା ପାଇଁ, ଆଲୋଚନା ପାଇଁ। ଆଉ ସେହିଦିନଠାରୁ ଜିତେନ୍ଦ୍ର ଆଉ ଶୁଭଲକ୍ଷ୍ମୀଙ୍କର ଫ୍ରେଣ୍ଡସିପ୍ ରିଲେସନସିପ୍ରେ ବଦଳିଗଲା। ଉଭୟ ଉଭୟଙ୍କୁ ଭଲ ପାଇବା ଆରମ୍ଭ ହୋଇଗଲା। କଲେଜରେ ବହୁତ ଗୁଡ଼ିଏ ଫଙ୍କସନ୍ ହେଉଥିଲା, ସେମିନାର ହେଉଥିଲା, welcome ceremony, farewell ceremony, annual day, ଏହିପରି ଅନେକ। କିନ୍ତୁ ଏମାନଙ୍କ ଲଭ୍ ଷ୍ଟୋରି ପ୍ରତି କୌଣସି ଅସୁବିଧା ନଥିଲା, କାହିଁକିନା ଏମାନଙ୍କ ଲଭ୍ ଷ୍ଟୋରିକୁ ଆଗକୁ ନେଇଯିବା ବନ୍ଧୁ ଥିଲା ଲଳିତ। ଏମାନଙ୍କ ପ୍ରେମ ଭଲ ପାଇବା ସବୁଦିନ ଅତୁଟ ରହୁ, କେବେ କୌଣସି ଅସୁବିଧା ନ ହେଉ, ଏସବୁ ଚାହୁଁଥିଲା ଲଳିତ। ଜିତେନ୍ଦ୍ରକୁ ଲାଗୁଥିଲା ତାର ଯେଉଁ ଗାର୍ଲଫ୍ରେଣ୍ଡ ଥିଲା ଶୁଭଲକ୍ଷ୍ମୀ, ସେ ବଡ଼ ଡିମାଣ୍ଡିଂ ଥିଲା। ତାକୁ ସବୁବେଳେ କିଛି ଗିଫ୍ଟ ଦରକାର ଥିଲା, କିଛି ପୁରସ୍କାର ଦରକାର ଥିଲା। ତାକୁ ବୋଧେ ଜଣାନଥିଲା କି ଯେଉଁ ଆଶ୍ଚର୍ଯ୍ୟର ଉପହାର ସବୁବେଳେ ସାମଗ୍ରୀ ଭାବରେ ନଥାଏ, କିଛି ମୁହୂର୍ତ୍ତ ମଧ୍ୟ ଉପହାର ପାଲଟିଥାଏ। କିଛି ମୁହୂର୍ତ୍ତ ସବୁ ବେଳେବେଳେ ମେମୋରେବୁଲ୍ ହୋଇଯାଏ। କିନ୍ତୁ ଜିତେନ୍ଦ୍ର ଏକଥା ନିଜ ଗାର୍ଲଫ୍ରେଣ୍ଡକୁ ବୁଝେଇ ପାରୁନଥିଲା। ଧୀରେ ଧୀରେ ସେହି ମାସ ଆସିଗଲା ଯାହାକୁ ଭାଲେଣ୍ଟାଇନ୍ସ ମାସ କୁହାଯାଏ, ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ। ଆଉ ଶୁଭଲକ୍ଷ୍ମୀ ଜିତେନ୍ଦ୍ର ଆଗରେ କହିବାକୁ ଲାଗିଲା, ରୋଜ୍ ଡେ ଆସୁଛି, ଚକୋଲେଟ୍ ଡେ ଆସୁଛି, ଟେଡି ଡେ ଆସୁଛି, ଭାଲେଣ୍ଟାଇନ୍ସ ଡେ ଆସୁଛି, ଆମେ ବାହାରକୁ ବୁଲିଯିବା, ଖୁବ୍ ମସ୍ତି କରିବା, ପାର୍ଟି କରିବା, ମୋତେ ବହୁତ ଉପହାର ତୁମେ ଆଣିଦେବ, ଆମର ଜୀବନ ବଦଳିଯିବ, ଏହିପରି ଅନେକ ଅନେକ। ଯେବେ ସେ ଏସବୁ କହୁଥିଲା ତା ମୁହଁରେ ଅଜବ ଉନ୍ମାଦନା ଥିଲା। ଆଉ ଜିତେନ୍ଦ୍ର ଠିକ୍ ସେତେବେଳେ କହିଲା କି ମୁଁ ଏ ସପ୍ତାହରେ ଘରକୁ ଯାଉଛି, ଆମ ଘରେ ଏକ ଦୁଃଖଦ ଘଟଣା ଘଟିଛି, ମୋତେ ମୋ ପରିବାର ସହ ରହିବା ଜରୁରୀ ଅଛି। ଯେମିତି ଜିତେନ୍ଦ୍ର ଏକଥା କହୁଛି, ଶୁଭଲକ୍ଷ୍ମୀକୁ ଲାଗିଲା କି ସେ ମିଛ କହୁଛି। ସେ କହିଲା, ମୁଁ ଜାଣିଛି ତୁମେ ମିଛ କହୁଛ, କିନ୍ତୁ କାହିଁକି? ମୋତେ ସବୁ କୁହ, ତୁମକୁ ମୋ ସହ ରହିବାର ଅଛି କି ନାହିଁ? ଆଉ ଚୁପଚାପ ସେଠାରୁ ଉଠି ଚାଲିଗଲା। ଏମିତି ଲାଗିଲା କି ଭାଲେଣ୍ଟାଇନ୍ସ ଡେ ଆରମ୍ଭ ହେବା ପୂର୍ବରୁ ତାଙ୍କର ବ୍ରେକଅପ୍ ହୋଇଗଲା। ଜିତେନ୍ଦ୍ର ବୁଝିପାରିନଥିଲା କି କ'ଣ ସବୁ ହେଉଛି। ଏକଥା ସେ ଲଳିତକୁ କହିଲା କି ଆମ ଭିତରେ ରାଗ ରୁଷା ହୋଇଯାଇଛି, ତାକୁ ବହୁତ ଗିଫ୍ଟ ଦରକାର, ବାହାରକୁ ବୁଲିଯିବା ଦରକାର, ବହୁତ ପାର୍ଟି ଦରକାର, ବହୁତ ପ୍ଲାନ୍, କିନ୍ତୁ ମୁଁ କେମିତି ଏସବୁକୁ ପୂରଣ କରିପାରିବି? କଲେଜ ସମୟରେ କିଛି ଲୋକଙ୍କର ବହୁତ ଟାଇଟ୍ ବଜେଟ୍ ଥାଏ। ଜିତେନ୍ଦ୍ର ସହ ଏ ପ୍ରୋବ୍ଲେମ୍ ଥିଲା। ମଧ୍ୟବିତ୍ତ ପରିବାରର ପିଲା ଥିଲା ଜିତେନ୍ଦ୍ର। ବୁଝିପାରୁନଥିଲା କି ଏତେ ଖର୍ଚ୍ଚ ସେ କିପରି କରିପାରିବ। ଲଳିତକୁ କହିଲା, ଭାଇ ତୁ ଚିନ୍ତା କରନା, ବ୍ୟସ୍ତ ହୋନା, ସବୁ ଠିକ୍ ହୋଇଯିବ। ଜିତେନ୍ଦ୍ରକୁ ପ୍ରକୃତରେ କୁଆଡ଼େ ଯିବାର ନଥିଲା, ସେ କଲେଜରେ ରହୁଥିଲା। ସେଦିନ ଥିଲା 14 ଫେବୃଆରୀ। ଜିତେନ୍ଦ୍ର ପାଖକୁ ଫୋନ୍ ଆସିଲା ଲଳିତର, ଭାଇ ତୁ ଶୀଘ୍ର ଆସ। ଜିତେନ୍ଦ୍ର ଯାଇ ଦେଖେ ତ ଏକ ଖୁବ୍ ସୁନ୍ଦର ପାର୍ଟି ଚାଲିଛି। କିଛି ବିଶେଷ ପାର୍ଟିର ବ୍ୟବସ୍ଥା ଯାହା ଜିତେନ୍ଦ୍ର ଓ ଶୁଭଲକ୍ଷ୍ମୀ ପାଇଁ କରାଯାଇଥିଲା। ସେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବହୁତ ଗିଫ୍ଟ ସେଠାରେ ରଖାଯାଇଥିଲା ଯାହା ଜିତେନ୍ଦ୍ର ଓ ଶୁଭଲକ୍ଷ୍ମୀ ପାଇଁ ସଜାଯାଇଥିଲା। ଶୁଭଲକ୍ଷ୍ମୀ ଏସବୁ ଦେଖି ଖୁସିରେ ଡେଇଁ ପାଟି କରି କହୁଥିଲା, ମୁଁ ଜାଣିଥିଲି ତୁମେ ମୋତେ ସରପ୍ରାଇଜ୍ ଦେବ, ତୁମେ ମୋର ଭଲ ବନ୍ଧୁ। ଆଉ ପାର୍ଟି ଚାଲିଲା। କିନ୍ତୁ ଜିତେନ୍ଦ୍ର କିଛି ନ କହି ଚୁପଚାପ ଥାଏ। ତାକୁ ଜଣାପଡ଼ି ଯାଉଥିଲା କି ସମସ୍ତ ଖର୍ଚ୍ଚ ଲଳିତ କରିଛି ତା ସାଙ୍ଗ ପାଇଁ। ପାର୍ଟି ସରିଲା ଆଉ ସେହିଦିନ ଜିତେନ୍ଦ୍ର ଶୁଭଲକ୍ଷ୍ମୀକୁ ବୁଝାଇଦେଲା କି ତୁମର ଓ ମୋର ରାସ୍ତା ଅଲଗା ଅଲଗା, ବୋଧେ ଜୀବନରେ ତୁମେ କିଛି ଚାହୁଁଛ ଆଉ ମୁଁ କିଛି ଅଲଗା ଚାହୁଁଛି, ତେଣୁ ଆମକୁ ଅଲଗା ହୋଇ ରହିବା ଦରକାର। ସେହିଦିନ ହିଁ ଅଲଗା ହୋଇଯାଇଥିଲା। ଆଉ ତୁରନ୍ତ ସେ ଯାଇ ଲଳିତ ପାଖରେ ପହଞ୍ଚି ତାକୁ କୁଣ୍ଢାଇ ଧରିଥିଲା ଆଉ କହିଲା କି ଭାଇ ତୁ ହିଁ ମୋର ପ୍ରକୃତ ସାଙ୍ଗ, ଆଉ ତୁ ହିଁ ମୋତେ ଶିଖାଇଛୁ କି ଜୀବନର ସମ୍ପର୍କଠାରୁ ବଡ଼ ହେଉଛି ବନ୍ଧୁତ୍ୱ। ଏହି ବନ୍ଧୁତ୍ୱ ଯେଉଁଥିପାଇଁ ଆଜି ତୁ ଏତେ ଗୁଡ଼ାଏ ଖର୍ଚ୍ଚ କରିଛୁ। ଏସବୁ କଥା ଶୁଣି ଲଳିତ ଗୋଟିଏ କଥା କହିଥିଲା, ଚିନ୍ତା କରନା, ପରିବାର ଗଢ଼ିବା ଏବେ ବାକି ଅଛି। ଏଇଟା ଗୋଟେ ଛୋଟ କାହାଣୀ, ପ୍ରେମ କାହାଣୀ, ଜୀବନରେ ବହୁତ କିଛି ଶିଖାଉଛି। କିନ୍ତୁ ବନ୍ଧୁ ଆପଣଙ୍କ ସାଙ୍ଗରେ ଅଛି ତ ସବୁ ଆପଣଙ୍କ ପାଖରେ ଅଛି। ବନ୍ଧୁ ସେଇମାନେ ହୋଇଥାନ୍ତି ଯିଏ ଲଢ଼େଇ ଝଗଡ଼ାଠୁ ଆରମ୍ଭ କରି ସବୁବେଳେ ଆପଣଙ୍କ ସହିତ ରହିଥାନ୍ତି। ଆପଣ ଆପଣଙ୍କ ପ୍ରେମିକ ପ୍ରେମିକାଙ୍କୁ ଭେଟିବା ପାଇଁ ଯାଆନ୍ତି ତ ଘରେ ବାପା ମାଆଙ୍କୁ କହିଥାନ୍ତି କି ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଯାଉଛି। ଏ ସାଙ୍ଗମାନଙ୍କୁ ଜୀବନରେ କେବେ ଭୁଲିବେ ନାହିଁ। ସେହି ସାଙ୍ଗମାନଙ୍କ ଭଲ ପାଇବା ସହ, ନିଜର ପରିଶ୍ରମ ସହ, ନିଜର ଆତ୍ମବିଶ୍ୱାସ ସହ ଭଗବାନଙ୍କ କରୁଣା ସହ, ବନ୍ଧୁମାନଙ୍କର ଆଶୀର୍ବାଦ ସହ କରି ଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
A B C D E F G H I J K L M N O P Q R S T U V W X Y Z. I love you. A B C D E F G H I J K L M.